ଏଯାଏଁ ଝୁଲି ରହିଛି ତପସ୍ୱିନୀଙ୍କ ଭାଗ୍ୟ। ତପସ୍ୱିନୀଙ୍କ ଅପେକ୍ଷା କ'ଣ ଅପେକ୍ଷାରେ ହିଁ ରହିଯିବ କି? ତପସ୍ୱିନୀଙ୍କ ଭାଗ୍ୟ ପରିବର୍ତ୍ତନ କରିପାରେ ଏହି 31 ତାରିଖର ଶୁଣାଣି। ନିଆଯାଇଛି ଭଡ଼ା ଘର, କିନ୍ତୁ ତପସ୍ୱିନୀ କୋର୍ଟକୁ ମାଗିଛନ୍ତି ସମୟ। ଚଳିତ ମାସ ଗତ 28 ତାରିଖରୁ ଘୁଞ୍ଚି 31 ତାରିଖରେ ହେବ ଏହି ମାମଲାର ଚୂଡ଼ାନ୍ତ ଶୁଣାଣି। ସୁମିତ ତପସ୍ୱିନୀଙ୍କ ଘଟଣାରେ ମାନ୍ୟବର କୋର୍ଟଙ୍କର ଆସିବ ନିର୍ଣ୍ଣାୟକ ନିଷ୍ପତ୍ତି। ଏ ଭିତରେ ଘରଭଡ଼ା ଖୋଜି ସାରିଛନ୍ତି ସୁମିତ, ଯାହାର ଏଗ୍ରିମେଣ୍ଟ ପେପର କୋର୍ଟକୁ ଦେବା ସହ ତପସ୍ୱିନୀକୁ ମଧ୍ୟ ଦେଇଛନ୍ତି, ଯାହାକି ମାନ୍ୟବର କୋର୍ଟ 28 ତାରିଖ ସୁଦ୍ଧା ଘର ଖୋଜିବାକୁ କହିଥିଲେ ସୁମିତଙ୍କୁ, ଯାହାର ନିର୍ଣ୍ଣାୟକ ଶୁଣାଣି 28ରେ ରହିଥିଲା। କିନ୍ତୁ ଏବେ ମାନ୍ୟବର କୋର୍ଟ 31 ତାରିଖକୁ ଘୁଞ୍ଚାଇଛନ୍ତି। 31 ତାରିଖର ନିଷ୍ପତ୍ତି କ'ଣ ତପସ୍ୱିନୀଙ୍କ ଆଖିରେ ଲୁହ ଆଣିଦେବ ନା ଢାଳିଦେବ ଅଜସ୍ର ଖୁସି? କାରଣ ସମୟ ବିତି ଚାଲିଛି, ଅପେକ୍ଷା କରି କରି ଅନେକ ସମୟ କଟିଗଲାଣି ତପସ୍ୱିନୀଙ୍କର। କୋର୍ଟର ତାରିଖ ପରେ ତାରିଖ, ଆଇନର ସବୁ ଦଫା ଆଉ ସବୁ ଗଳିରେ ନିଜ ସ୍ୱାମୀକୁ ଖୋଜୁଛି ତପସ୍ୱିନୀ। କେତେବେଳେ ପାଖକୁ ଆସି କୋଳେଇ ନେବେ ସୁମିତ, ଆଉ ଆଖିରୁ ଲୁହ ପୋଛି କହିଦେବେ ଆମେ ଏକାଠି ରହିବା ସାରା ଜୀବନ ପାଇଁ। ସେ 31 ତାରିଖରେ ନିଜ ଭାଗ୍ୟକୁ ନେଇ ଅପେକ୍ଷା କରି ରହିଛନ୍ତି ତପସ୍ୱିନୀ, ଆଉ ଆଶା ବାଢ଼ିଛନ୍ତି ଯେ ସୁନାର ସଂସାର ପୁଣି ଫେରିବ, ହସି ଉଠିବ ପୁଣି ଜୀବନ। ବହୁଚର୍ଚ୍ଚିତ ବ୍ରହ୍ମପୁର ଡାକ୍ତର ସୁମିତ ସାହୁ ଓ ପତ୍ନୀ ତପସ୍ୱିନୀ ବିବାଦରେ ଅବସାନ ଘଟିବାକୁ ଯାଉଛି। ବିଭିନ୍ନ ଅଦାଲତଙ୍କ ରାୟକୁ ଚ୍ୟାଲେଞ୍ଜ କରି ଡାକ୍ତର ସୁମିତଙ୍କ ପକ୍ଷରୁ ଦାୟର ରିଭ୍ୟୁ ପିଟିସନ ଚୂଡ଼ାନ୍ତ ଶୁଣାଣି ଆସନ୍ତା 31ରେ ହେବାକୁ ଯାଉଛି। ଗତକାଲି ଶୁଣାଣି ପାଇଁ ଧାର୍ଯ୍ୟ ହୋଇଥିଲେ ମଧ୍ୟ ତପସ୍ୱିନୀଙ୍କ ପକ୍ଷରୁ ଅଧିକ ସମୟ ମଗାଯାଇଥିଲା। ତେବେ ଅଦାଲତ ଏହାକୁ ଆଗ୍ରହ କରିବା ସହ ମାମଲାର ଚୂଡ଼ାନ୍ତ ଶୁଣାଣି ଆସନ୍ତା 31 ହେବ ବୋଲି କହିଛନ୍ତି। ଅନ୍ୟପଟରେ କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ସମ୍ପର୍କିତ ସତ୍ୟପାଠ ମଧ୍ୟ ସୁମିତଙ୍କ ପକ୍ଷରୁ ଅଦାଲତରେ ଦାଖଲ କରାଯିବା ସହ ତପସ୍ୱିନୀଙ୍କୁ ମଧ୍ୟ ଅବଗତ କରାଯାଇଥିବା କଥା ସୁମିତଙ୍କ ଓକିଲ ବ୍ୟୋମକେଶ ତ୍ରିପାଠୀ କହିଛନ୍ତି।
ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲୁ। ସେଇ ଘଟଣା ଉପରେ ମାନ୍ୟବର ହାଇକୋର୍ଟ ଡାଇରେକ୍ସନ ଆମକୁ ଦେଇଥିଲେ ଯେ ଆସନ୍ତା 28 ତାରିଖ ଭିତରେ ଆସ୍କାରେ ଏକ ଘର ନିଆଯିବ, ଯୋଉ ଘର ନେଇସାରି ଆମେ ତପସ୍ୱିନୀଙ୍କୁ ଜଣେଇବୁ ଏବଂ ତପସ୍ୱିନୀ ଯାଇ ସେ ଘରେ ରହିବେ ଏବଂ ତା ମଧ୍ୟରେ କୌଣସି ପ୍ରକାର ସେ ଯୋଉ ଘରେ ରହୁଛନ୍ତି ସିନିୟର ସିଟିଜେନ ମାନେ, ତାଙ୍କୁ କୌଣସି ପ୍ରକାର ସେ ଡିଷ୍ଟର୍ବ କରିବେ ନାହିଁ। ଯୋଉ ରାୟ ଉପରେ ଆମେ ମାନ୍ୟବର ହାଇକୋର୍ଟଙ୍କ ରାୟ କୁ ସମ୍ମାନ ଜଣାଇ ଆସ୍କାରେ ଏକ ଘର ନେଇଛୁ ଏବଂ ସେ ଯୋଉ ଘରର ଏଗ୍ରିମେଣ୍ଟ ପେପରକୁ ଆମେ ବର୍ତ୍ତମାନ ଇଏକୁ ତପସ୍ୱିନୀ ଏବଂ ତାଙ୍କର ପ୍ରୋଟେକ୍ସନ ଅଫିସର ଏବଂ କନସର୍ନ ପୋଲିସ ଆଇଆଇସିଙ୍କୁ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଜଣାଇ ଦେଇଛୁ ଏବଂ ଯୋଉଥିରେ ମାନ୍ୟବର କୋର୍ଟଙ୍କୁ ସେମାନେ ସମୟ ମାଗିଥିଲେ, ପାଇଁ ସମୟ ମାଗିଥିଲେ, ମାତ୍ର ମାନ୍ୟବର କୋର୍ଟ କୌଣସି ତାଙ୍କୁ ସମୟ ଦେଇନଥିଲେ ଏବଂ ଆସନ୍ତା 31 ତାରିଖ ଦିନ ଫାଇନାଲ ହିୟରିଂ ହେବ ବୋଲି ଦିନ ଧାର୍ଯ୍ୟ କରିଛନ୍ତି।
ପୂର୍ବରୁ ସୁମିତ ଭରଣ ପୋଷଣ ଖର୍ଚ୍ଚ ପାଇଁ 10,000 ଟଙ୍କା ପ୍ରତି ମାସରେ ତପସ୍ୱିନୀଙ୍କୁ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ଆସ୍କାରେ ଘର ଭଡ଼ା ନେଇ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟରେ ତପସ୍ୱିନୀଙ୍କ ପାଇଁ ନିମ୍ନ ଅଦାଲତଙ୍କ ଆଦେଶ ମୁତାବକ ଅନ୍ୟତ୍ର ରହିବା ପାଇଁ ବ୍ୟବସ୍ଥା କରାଯାଇଥିବା ସୁମିତଙ୍କ ପକ୍ଷରୁ ଅବଗତ କରାଯାଇଥିଲା। ହେଲେ ସବୁ କଥାର ବିଚାର ହୋଇଥାନ୍ତା ଗତ 28 ତାରିଖ ଦିନ, କିନ୍ତୁ ତାହା ଏବେ ମାନ୍ୟବର ହାଇକୋର୍ଟ 31 ତାରିଖକୁ ଘୁଞ୍ଚାଇଛନ୍ତି। 31 ତାରିଖର ନିଷ୍ପତ୍ତି ହୁଏତ ତପସ୍ୱିନୀଙ୍କ ଜୀବନରେ ଆଣିଦେବ ଅସୁମାରୀ ଆନନ୍ଦ, ଆଉ ସବୁଦିନ ପାଇଁ ସେ ଆଖିରୁ ଲୁହ ପୋଛିପାରିବେ। ତେବେ ଦେଖିବାକୁ ବାକି ରହିଲା ଯେ 31 ତାରିଖରେ ମାନ୍ୟବର ହାଇକୋର୍ଟଙ୍କ କ'ଣ ନିର୍ଦ୍ଦେଶ ଆସୁଛି ଆଉ କେମିତି ଭାଗ୍ୟ ବଦଳି ଯାଉଛି ତପସ୍ୱିନୀଙ୍କର। Bureau report, Odisha Bhaskar.